ଅଗଷ୍ଟରେ କମିଯିବ ସିମେଣ୍ଟ ଦର। ବର୍ତ୍ତମାନ ଘର ନିର୍ମାଣ ଟିକେ ଶସ୍ତା ହୋଇପାରେ, କାରଣ ଦେଶରେ ସିମେଣ୍ଟ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ଇନପୁଟ ମୂଲ୍ୟରେ ଚାପ ହ୍ରାସ ପାଉଛି, ଯେଉଁଥିପାଇଁ ସିମେଣ୍ଟର ଚାହିଦା ବଢ଼ିବ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶରେ ନିର୍ମାଣ କାର୍ଯ୍ୟରେ ଏକ ଉତ୍ସାହ ଦେଖାଯିବ ଏବଂ ଏହାର ପ୍ରଭାବ ସିମେଣ୍ଟର ଚାହିଦା ବୃଦ୍ଧି ଆକାରରେ ଦେଖାଯିବ। ଏହାର ମୂଲ୍ୟ ଚଳିତ ମାସରେ ଏବଂ ଆସନ୍ତା 2 ମାସରେ ହ୍ରାସ ହେଉଥିବା ଦେଖାଯାଇପାରେ ଏବଂ ଏହା ପଛରେ ଏକ ବଡ଼ କାରଣ ଅଛି। ଗତ କିଛି ମାସ ମଧ୍ୟରେ ଦେଶର ସିମେଣ୍ଟ ଚାହିଦା ବୃଦ୍ଧି ପାଇଛି ଏବଂ ଏହା ସତ୍ତ୍ୱେ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦିଓ ଏହା ଏହି କ୍ଷେତ୍ରରେ ନିବେଶକମାନଙ୍କ ପାଇଁ ଚିନ୍ତାର ବିଷୟ, ଏହା ଗୃହ ନିର୍ମାଣକାରୀ ଏବଂ ନିର୍ମାଣକାରୀ କମ୍ପାନୀଗୁଡ଼ିକ ପାଇଁ ଏକ ଅସ୍ୱସ୍ତିକର ବିଷୟ ଭାବରେ ବିବେଚନା କରାଯାଇପାରେ। ଲାଇଭ୍ ମିଣ୍ଟର ଏକ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଦେଶରେ ବର୍ଷା ଋତୁ ଚାଲିଛି ଏବଂ ଏହି ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ହ୍ରାସ ପାଇଛି। ଉଲ୍ଲେଖନୀୟ ବିଷୟ ହେଉଛି, ବର୍ଷା ହେତୁ ଏହି 3ରୁ 4 ମାସ ସିମେଣ୍ଟ କ୍ଷେତ୍ର ପାଇଁ ଟିକେ ମନ୍ଥର ଏବଂ ଏହି ଅବଧି ମଧ୍ୟରେ ପ୍ରତିବର୍ଷ ସିମେଣ୍ଟ ମୂଲ୍ୟର ହ୍ରାସ ଦେଖିବାକୁ ମିଳେ। ଏହା ବ୍ୟତୀତ ପାର୍ବଣ ଋତୁ ପୂର୍ବରୁ ମଧ୍ୟ ନିର୍ମାଣ କାର୍ଯ୍ୟରେ ହ୍ରାସ ଘଟିଛି ଏବଂ ଏହାର ପ୍ରଭାବ ହେତୁ ସିମେଣ୍ଟ ବ୍ୟାଗ୍ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳେ।